ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome channel ଟେକ୍ସର ସାଙ୍ଗମାନେ। ତ ସାଙ୍ଗମାନେ, ପିଏମ୍ କିଷାନ ନେଇ କିଛି ଆପଣଙ୍କୁ ଯେଉଁ ଅପଡେଟ୍ ଦେବି, ଅର୍ଥାତ ଖୁବ୍ ଶୀଘ୍ର ଦେଖନ୍ତୁ, ପିଏମ୍ କିଷାନ 21ତମ କିସ୍ତି ପାଇଁ କିଛିଟା ଇନଫର୍ମେସନ୍, ଅର୍ଥାତ କିଛି ରାଜ୍ୟ ସରକାରଙ୍କ ତରଫରୁ କିଛିଟା ଇନଫର୍ମେସନ୍ ଆଜି ଭିଡ଼ିଓ ମଧ୍ୟରେ କଭର କରିବି। ଦେଖନ୍ତୁ, ଯେଉଁ ଚାଷୀ ଭାଇମାନେ ବି ପିଏମ୍ କିଷାନ ଟଙ୍କାକୁ ଅପେକ୍ଷା କରିଛନ୍ତି, ଅର୍ଥାତ ସେମାନେ ପ୍ରଥମରୁ 20ତମ କିସ୍ତି ଟଙ୍କା ପାଇସାରିଛନ୍ତି ଓ ସେମାନେ ବି ଅପେକ୍ଷା କରିଛନ୍ତି ପିଏମ୍ କିଷାନ 21ତମ କିସ୍ତି ଟଙ୍କା କେବେ ଆସିବ, ଯେଉଁ 2000 ଟଙ୍କା ସେମାନଙ୍କୁ ମିଳିବାକୁ ଅଛି। ତ ସେଥିପାଇଁ 21ତମ କିସ୍ତି ଟଙ୍କା କେବେ ମିଳିବାକୁ ଅଛି, ତ ଆଜି ପୁରା କୌଣସି ପ୍ରକାର କିଛିଟା ଅପଡେଟ୍ ଆଜି ଭିଡ଼ିଓ ମଧ୍ୟରେ କଭର କରିବି। ଭିଡ଼ିଓ ଫାଷ୍ଟ ଆସିବ, ଦେଖନ୍ତୁ। ତ ପିଏମ୍ କିଷାନର ଯେଉଁ ଅଫିସିଆଲ ନ୍ୟୁଜ୍ ଆସିଛି କ'ଣ, ତ ପୁରା ଭିଡ଼ିଓ ମଧ୍ୟ ପୁରା କଭର କରିବି। ଭିଡ଼ିଓକୁ ଏଇଠି ଯୋଡ଼ି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ମଧ୍ୟ ପୁରା କଭର କରିଛି, ଆପଣ କେମିତି ପିଏମ୍ କିଷାନ ଟଙ୍କାର କେବେ ମିଳିବ, ଏହାର କିଛିଟା କ'ଣ ଅପଡେଟ୍ ଆସିଛି, 21ତମ କିସ୍ତି ନେଇ କିଛିଟା ଅପଡେଟ୍ ଅଛି, ଭିଡ଼ିଓ ମଧ୍ୟ କଭର କରିଛି। ତ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ଆପଣଙ୍କୁ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏମିତି ପିଏମ୍ କିଷାନ କି ରିଲେଟିଭ୍ ନ୍ୟୁଜ୍, ଅର୍ଥାତ କିଛି ଛୋଟ ଛୋଟ ନ୍ୟୁଜ୍ ଆପଣଙ୍କର ପହଞ୍ଚିବ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଓ କ'ଣ ରହିଛି ପିଏମ୍ କିଷାନ ଯେଉଁ 21ତମ କିସ୍ତି ଆସିବାକୁ ଅଛି, ତ ଆସିବ କି ନାହିଁ, ଏହାର ଆସନ୍ତାକୁ ଦୀପାବଳି ଆସିବ, ଦୀପାବଳିରେ ଏଇ ଟଙ୍କା ମିଳିବ କି ନାହିଁ, ଏହାର କ'ଣ ରହିଛି ଅପଡେଟ୍, ଭିଡ଼ିଓ ମଧ୍ୟରେ କଭର କରିବା। ଓ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ମଧ୍ୟରେ ପୁରା କଭର କରିବା। ତ ସାଙ୍ଗମାନେ, ଆପଣଙ୍କୁ ଅଫିସିଆଲ ନ୍ୟୁଜ୍ ଉପରେ ଜଣାଇ ଦେଉଛି ଯେ ଆମର ଯେଉଁ ପ୍ରଧାନମନ୍ତ୍ରୀଙ୍କ ପରିଚାଳିତ ପିଏମ୍ କିଷାନ ଯୋଜନା, ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯେଉଁ ଚାଷୀମାନଙ୍କୁ ପ୍ରୋତ୍ସାହନ, ଅର୍ଥାତ୍ ଚାଷୀମାନଙ୍କ ଯୋଗକୁ ଚାଷୀମାନଙ୍କୁ ସାହାଯ୍ୟ କରିବା ଏକ ପିଏମ୍ କିଷାନ ଯୋଜନା ବର୍ଷକୁ ପରେ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଛି। ତାପରେ 2 2 ହଜାର କରିକି ଏକ ପ୍ରକାର ତିନୋଟି କିସ୍ତି ଅନୁସାରେ ଆପଣଙ୍କୁ ମିଳୁଛି। ଯାହାଫଳରେ ଦେଖନ୍ତୁ, ପ୍ରତ୍ୟେକ ଚାଷୀମାନେ ଯେଉଁମାନେ ପିଏମ୍ କିଷାନ ଟଙ୍କା ପାଇଁ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ଏତେ ପର୍ଯ୍ୟନ୍ତ 21ତମ କିସ୍ତି ଟଙ୍କା, 21ତମ ଟଙ୍କା ମିଳିବାକୁ କୌଣସି ଫାଇନାଲ୍ ଡେଟ୍ ଆସିନି। ତେଣୁ ତାପରେ ପ୍ରକାର ଅଫିସିଆଲ ନ୍ୟୁଜ୍ ଆସିଛି। ତାପରେ ଖୁବ୍ ଶୀଘ୍ର ଆପଣଙ୍କୁ ଦୀପାବଳି ଆସୁଛି, ଦୀପାବଳି ଅକ୍ଟୋବର 21 ତାରିଖରେ ଆସୁଛି। ଯାହାଫଳରେ ଆପଣଙ୍କୁ କିଛିଟା ଏଥିରେ ଅପଡେଟ୍ କିଛି ଅଫିସିଆଲ ନ୍ୟୁଜ୍ ଅଛି, ତାପରେ ଆପଣଙ୍କୁ କଭର କରୁଛି। ଦେଖନ୍ତୁ, ଚାଲନ୍ତୁ, ଅଫିସିଆଲ ନ୍ୟୁଜ୍ କ'ଣ ଆସିଛି ଟିକେ କଭର ପକାଇବା। ତ ଚାଲନ୍ତୁ, ପିଏମ୍ କିଷାନ ନେଇ କିଛିଟା ଅପଡେଟ୍ ଦେଖନ୍ତୁ। ତାପରେ ଦେଖନ୍ତୁ, ଅଫିସିଆଲ ନ୍ୟୁଜ୍ କ'ଣ ଆସିଛି ଦେଖନ୍ତୁ। ଦେଶରେ କୋଟି କୋଟି ଚାଷୀ ବାସ କରନ୍ତି। ଦେଖନ୍ତୁ, ତେଣୁ ସରକାର ସମୟରେ ସେମାନଙ୍କ ଲାଭ ପାଇଁ ବିଭିନ୍ନ ଯୋଜନା ଆରମ୍ଭ କରିଛନ୍ତି। ଦେଖନ୍ତୁ, ତ ସରକାର ଯେଉଁ ଚାଷୀମାନଙ୍କ ପାଇଁ ଯୋଜନାକୁ ଲାଭ କରିବା ପାଇଁ ପିଏମ୍ କିଷାନ ଯୋଜନା ଆରମ୍ଭ କରିଛନ୍ତି। ତ ଚାଷୀଙ୍କ ଆର୍ଥିକ ସହାୟତା ସଶକ୍ତି କରିବା ପାଇଁ କେନ୍ଦ୍ର ସରକାର ଦ୍ୱାରା ପ୍ରଧାନ କିଷାନ ସମାଜ ଯୋଜନା ଆରମ୍ଭ କରିଛନ୍ତି। ଦେଖନ୍ତୁ, ତ ଚାଷୀମାନଙ୍କୁ ସଶକ୍ତି କରିବା ପାଇଁ ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କିଷାନ ସମାଧି ନିଧିର ଏକ ପ୍ରକାର ଯୋଜନା ଆରମ୍ଭ କରିଛନ୍ତି। ତ ଏହି ଯୋଜନାର ଅଧୀନରେ ପ୍ରାୟ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଦେଖନ୍ତୁ, ଯେଉଁ ପ୍ରଧାନମନ୍ତ୍ରୀ କୃଷି ଯେଉଁ ପିଏମ୍ କିଷାନ ଯୋଜନା, ପ୍ରତ୍ୟେକ ଚାଷୀ ବର୍ଷକୁ ବର୍ଷକୁ ପ୍ରାୟ 6000 ଟଙ୍କାର ପୁରା ପ୍ରୋତ୍ସାହନ ରାଶି ଯେଉଁ ତିନୋଟି କିସ୍ତି ଅନୁସାରେ ମଧ୍ୟ ପ୍ରୋତ୍ସାହନ କରାଯାଏ। ଏବଂ ତାପରେ ଦେଖନ୍ତୁ, କ'ଣ ଅଫିସିଆଲ ଅପଡେଟ୍ ଆସିଛି ଦେଖନ୍ତୁ। ତ ଏହି ପର୍ଯ୍ୟନ୍ତ 20ଟି କିସ୍ତି, 20ତମ କିସ୍ତିରେ ପଠାଇବା ମଧ୍ୟ କରାଯାଇଛି। ଦେଖନ୍ତୁ, 20ତମ କିସ୍ତି ମଧ୍ୟ ଆପଣଙ୍କୁ ସେଣ୍ଡ କରାଯାଇଛି ଏବଂ ବର୍ତ୍ତମାନ ଚାଷୀମାନେ 21ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଦେଖନ୍ତୁ, ଯେଉଁ ପ୍ରତ୍ୟେକ ଚାଷୀମାନେ ମଧ୍ୟ 21ତମ କିସ୍ତି ପାଇଁ ମଧ୍ୟ ଅପେକ୍ଷା ମଧ୍ୟ କରିଛନ୍ତି। ତ ସାମ୍ପ୍ରତିକ ରିପୋର୍ଟ ଅନୁସାରେ ଏଇ କିସ୍ତି ଦୀପାବଳି ପୂର୍ବରୁ ଅଥବା ଆକାଉଣ୍ଟକୁ ଆସିପାରେ। ଦେଖନ୍ତୁ, ଏଇ ଯେଉଁ ଏ ପ୍ରକାର ଅଫିସିଆଲ ନ୍ୟୁଜ୍ ଆସିଛି। ଦେଖନ୍ତୁ, ଏଇ ଯେଉଁ କିସ୍ତି 21ତମ କିସ୍ତି ଦୀପାବଳି ପୂର୍ବରୁ ଆପଣ ଆକାଉଣ୍ଟ ଆସିପାରେ, ପୁରା ଅଫିସିଆଲ ନ୍ୟୁଜ୍। ତ ଆସନ୍ତୁ, ଆମେ ଆସିବ ବୋଲି ଏ ପ୍ରକାର ଅଫିସିଆଲ ନ୍ୟୁଜ୍ ଅଛି। ଦେଖନ୍ତୁ, ତ 21ତମ ଆସି କେବେ ଆସିପାରେ? ଦେଖନ୍ତୁ, 21ତମ ଯେଉଁ ଟଙ୍କା ତ କେବେ ଆସିପାରେ, ଏ ପ୍ରକାର ଅଫିସିଆଲ ନ୍ୟୁଜ୍ ଦେଖନ୍ତୁ। ତ ସରକାର ସାଧାରଣତଃ ପ୍ରତି 4 ମାସରେ ପିଏମ୍ କିଷାନ ଯେଉଁ ସମିତି ଯୋଜନା ଟଙ୍କା ଆକାଉଣ୍ଟକୁ ପଠାଉଛନ୍ତି। ତ ପୂର୍ବରୁ 21ତମ କିସ୍ତି ଅଗଷ୍ଟ ମାସରେ ଜାରି କରାଯାଇଥିଲା। ଦେଖନ୍ତୁ, ପୂର୍ବରୁ ଯେଉଁ 21ତମ କିସ୍ତି ଅଗଷ୍ଟ ମାସରେ ଜାରି କରାଯାଇଥିଲା, ତେଣୁ 21ତମ କିସ୍ତି ନଭେମ୍ବର ପାଖାପାଖି ମିଳିପାରେ। ଦେଖନ୍ତୁ ଯେ 21ତମ କିସ୍ତି ଆସନ୍ତା ଯେଉଁ 20ତମ କିସ୍ତି ଅକ୍ଟୋବର ମାସରେ, ଯେଉଁ ଅଗଷ୍ଟ ମାସରେ ଜାରି ମଧ୍ୟ କରାଯାଇଥିଲା, ଯାହାପରେ ପ୍ରତ୍ୟେକ ଚାଷୀମାନଙ୍କୁ 2000 ଟଙ୍କା ଲାଗୁଛି ଆକାଉଣ୍ଟକୁ ଆସିଥିଲା। ଦେଖନ୍ତୁ, 21ତମ କିସ୍ତି ନଭେମ୍ବର ପାଖାପାଖି ମିଳିପାରିବା ପ୍ରକାର ସମ୍ଭାବନା ରହିଛି। ତ ବର୍ତ୍ତମାନ ଦୀପାବଳି ଅକ୍ଟୋବର ଥିବାରୁ ସରକାର ଚାଷୀମାନଙ୍କୁ ଦୀପାବଳି ଉପରେ ଉପରେ ବି 21ତମ କିସ୍ତି ଜାରି କରନ୍ତି ବୋଲି ଏକ କଳ୍ପନା କରାଯାଏ। ଦେଖନ୍ତୁ, ଯେଉଁ ଆସନ୍ତା ଯେଉଁ ଅକ୍ଟୋବର 21 ତାରିଖରେ ଦୀପାବଳି ଆସିଛି, ତା ପୂର୍ବରୁ ସରକାର ଯେ 21ତମ କିସ୍ତି ଚାଷୀମାନଙ୍କୁ, ଚାଷୀ ଭାଇମାନଙ୍କୁ 21ତମ କିସ୍ତିରେ ଯେଉଁ ପେମେଣ୍ଟ ରିଲିଜ୍ କରିଯିବ ବୋଲି ବି ଏକ ଇନଫର୍ମେସନ୍ ଆସିଛି। କିନ୍ତୁ ଆଉ କ'ଣ ହେଇଛି ଅପଡ଼େଟ୍ ଦେଖନ୍ତୁ। ତ ଚାଷୀମାନେ କ'ଣ ମନେ ରଖିବା ଉଚିତ, ଯଦି 21ତମ ଟଙ୍କା ଆପଣ ପାଇବାକୁ ଇଚ୍ଛୁକ ଅଛନ୍ତି, କ'ଣ କ'ଣ ଆପଣଙ୍କୁ ମନେ ରଖିବା ଉଚିତ, ତା ଭିତରେ ମଧ୍ୟ କିଛିଟା ଅପଡ଼େଟ୍ ଆପଣଙ୍କୁ ଦେଇଦେଉଛି। ଦେଖନ୍ତୁ, ତ ଏଇ ଯୋଜନା ଲାଭ ପାଇବାକୁ ଯାଉଛି ଚାଷୀମାନେ, ସେମାନଙ୍କୁ ଇ କେୱାଇସି ଅପଡ଼େଟ୍ କରିବା ଉଚିତ। ଦେଖନ୍ତୁ, ଯେଉଁ ଚାଷୀମାନେ 21ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ଏକ ପ୍ରକାର ଇନଫର୍ମେସନ୍। ତାପରେ ଆପଣଙ୍କୁ ଯଦି ଆପଣଙ୍କ ଇ କେୱାଇସି, ଅର୍ଥାତ୍ ଇ କେୱାଇସି ଆପଣ ଅପଡ଼େଟ୍ କରିଦିଅନ୍ତୁ। କେତେକ ସମୟରେ ଭୁଲ ବ୍ୟାଙ୍କ ଆକାଉଣ୍ଟ କିମ୍ବା ଅସମ୍ପୂର୍ଣ୍ଣ ଯୋଗ୍ୟ ପାଇଁ କିସ୍ତି ବିଳମ୍ବ। ଦେଖନ୍ତୁ, ଯଦି ଆପଣଙ୍କର ଖୁବ୍ ଶୀଘ୍ର ଯଦି ଇ କେୱାଇସି କରିନଥିବେ, ଆପଣଙ୍କର ଆକାଉଣ୍ଟ ଯଦି ବିଳମ୍ବ, ଅର୍ଥାତ୍ ଡିବିଟି ଆପଣ କ୍ଲିୟର କରିନେଇଛନ୍ତି, ତାପରେ ଆପଣ ଯେଉଁ ପିଏମ୍ କିଷାନରେ ଯେଉଁ କିସ୍ତି ମିଳିବା ବିଳମ୍ବ ହୋଇପାରେ। ଦେଖନ୍ତୁ, ଏହି ପରିସ୍ଥିତିରେ ଚାଷୀମାନଙ୍କୁ ସେମାନଙ୍କ ଆକାଉଣ୍ଟ ବିବରଣୀ, ଆଧାର କାର୍ଡ଼ ଓ ସମ୍ପୂର୍ଣ୍ଣ ଇ କେୱାଇସିକୁ ଅପଡ଼େଟ୍ କରିବାକୁ ପଡ଼ିବ, ଯାହାର ସେମାନେ କିସ୍ତି ପାଇବାକୁ ସହଜ କରିବେ। ଦେଖନ୍ତୁ, ଆପଣ ଯଦି ଏଇ ତିନୋଟି ଜିନିଷ ଆପଣ କମ୍ପ୍ଲିଟ୍ କରୁଛନ୍ତି, ଆପଣଙ୍କୁ ସୁଭଦ୍ରା ଯେଉଁ ପିଏମ୍ କିଷାନ ଯେଉଁ ଟଙ୍କା ଆପଣଙ୍କୁ ମିଳିବାର କୌଣସି ସମସ୍ୟା ହେବ ନାହିଁ। ଦେଖନ୍ତୁ, ତାପରେ ଦେଖନ୍ତୁ, ଆପଣ ଇ କେୱାଇସି କରନ୍ତୁ, ଯାହାଫଳରେ କୌଣସି ଆଧାର ଅପଡ଼େଟ୍ କରନ୍ତୁ, ଆପଣଙ୍କ ଡିବିଟି କ୍ଲିୟର କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଯେଉଁ ପିଏମ୍ କିଷାନ ଆସିବାକୁ ଅଛି, ଯେଉଁ ଟଙ୍କା ଆସିବାକୁ ଅଛି 2000 ଟଙ୍କା, କୌଣସି ଆସିବାର କୌଣସି ପ୍ରକାର ତ୍ରୁଟି ଦେଖିବାକୁ ମିଳୁନାହିଁ। ତ ଚାଷୀମାନଙ୍କର ସରକାର ୱେବସାଇଟ୍ କିମ୍ବା ସେମାନଙ୍କ ନିକଟସ୍ଥ ସିଏସ୍ସି କେନ୍ଦ୍ରକୁ ଯାଇ ସେମାନଙ୍କ ସୂଚନା ଅପଡ଼େଟ୍ କରିପାରିବେ। ଦେଖନ୍ତୁ, ଚାଷୀମାନେ ଯଦି କୌଣସି ପ୍ରକାର ଆପଣ ଯଦି ପିଏମ୍ କିଷାନ ଯଦି ଆପ୍ଲାଏ କରିଛନ୍ତି, କୌଣସି ପ୍ରକାର ତ୍ରୁଟି ଅଛି, ନିକଟସ୍ଥ ସିଏସ୍ସି କେନ୍ଦ୍ରକୁ ଯାଇ ଆପଣଙ୍କୁ ଏହାର ମଧ୍ୟ ଅପଡ଼େଟ୍ ମଧ୍ୟ କରିପାରିବେ। ତ ସର୍ବଶେଷ କିସ୍ତି ଅପଡ଼େଟ୍ ପାଇଁ ଆପଣ ନିହାତି ଭାବରେ ଯେଉଁ ପ୍ରକାର ୱେବସାଇଟ୍ ଅଛି, ଗଭର୍ଣ୍ଣମେଣ୍ଟ ତରଫରୁ ଏକ ପ୍ରକାର ୱେବସାଇଟ୍ ଅଛି, PM Kisan government.in, ସରକାରୀ ପ୍ରଧାନ କିଷାନ ଯୋଜନା ୱେବସାଇଟ୍ ଯାଞ୍ଚ କରିପାରିବେ ଏବଂ ଏଥିରେ କିସ୍ତିର ରିଲିଜ୍ ମଧ୍ୟ ଆପଣ ଅପଡ଼େଟ୍ ପାଇପାରିବେ। ତାପରେ ଏହି ପ୍ରକାର ଯଦି କିସ୍ତିର ଅପଡ଼େଟ୍ ଆପଣ ଚାହୁଁଛନ୍ତି, ପିଏମ୍ କିଷାନ government.inକୁ ଯାଇ ଆପଣ ପିଏମ୍ କିଷାନର ଅପଡ଼େଟ୍ ମଧ୍ୟ ପାଇପାରିବେ।
ତ ଏହିପରି ଭାବରେ ପିଏମ୍ କିଷାନ ଯେଉଁ କୌଣସି ପ୍ରକାର ଅପଡ଼େଟ୍ ଫାଇନାଲ୍ ଡେଟ୍ ଆସିନି, 21ତମ କିସ୍ତି କେବେ ମିଳିବ, ତ ଆପଣଙ୍କୁ କୌଣସି ପ୍ରକାର ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। କୌଣସି ପ୍ରକାର ଯଦି ପିଏମ୍ କିଷାନ 21ତମ କିସ୍ତି ନେଇ କିଛିଟା ଅପଡ଼େଟ୍ ଆସିଲା, ମୁଁ ଭିଡ଼ିଓ ମଧ୍ୟରେ ପୁନର୍ବାର ଏକ ନୂତନ ଭିଡ଼ିଓ ଆପଣଙ୍କୁ କଭର କରିବି। ତ ସାଙ୍ଗମାନେ, ଆଜି ଭିଡ଼ିଓ ଜଣେଇଲି ଯେ ପୁଣି କିଷାନ ଦିୱାଲିର ପ୍ରକାର ନ୍ୟୁଜ୍ ଆସୁଛି, ଯଦି ଏଇ ତାରିଖ ମିଳିବ, କୌଣସି ପ୍ରକାର ସଠିକ୍ ଇନଫର୍ମେସନ୍ ନାହିଁ। ତ କୌଣସି ପ୍ରକାର ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି କୌଣସି ପ୍ରକାର ଅପଡ଼େଟ୍ ଆସିଲା, ମୁଁ ଖୁବ୍ ଶୀଘ୍ର ଆପଣଙ୍କୁ ଜଣେଇବି। ତ ସାଙ୍ଗମାନେ, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଉଗ୍ରତାରା।